ମୁଁ ପଳେଇବି ଏକାଥରେ। ମୁଁ ଯଦି କହିବି ଯାଉଛି, ଆପଣ କହିବେ ନା, କହିବି ଯିବି ନାହିଁ। ଏକ ଦୁଇ ନମ୍ବର କାରଣ, ସେ ଭିତରେ 85 କଳାକାର ବସିଛନ୍ତି। ସେମାନେ ଭାବିବେ ୟା ମା କ'ଣ ଦ୍ୱିତୀୟା ଜାଳିଛି ନା କ'ଣ, ଆମେ ନାଟକ କରିବା ନାଗି ଆଇଛୁ ନା ଇଏ ଏଇଠି ଗୋଟେ ଧନ୍ଦା ଚଲେଇଥିବ। ତେଣୁ ସେମାନେ ଜାଣିବା ଦରକାର ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ବୁଝିପାରିଲେ ତ ନା? ମୁଁ ଗୋଟେ 20 ଉଦାହରଣ ଦଉଛି। 20 ବର୍ଷ ତଳେ ମେଲୋଡି କେମିତି କରୁଥିଲେ ଯେତେବେଳେ ତାର ନାଗିଥିଲା। ଭାଇ, ଟିକେ ଇକୋ ଦେବେ। ହ୍ୟାଲୋ, ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ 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 पंचुआ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ନାଗିଗଲା ଏଇ ସନ୍ଧିରେ। खुश रहना मेरे, ମନେ ପଡ଼ିଲା। ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହେବ ନାହିଁ। 10 ମିନିଟ୍ ଯାଇ ସେ କହିଥିଲେ ସମ୍ଭାଳିଲେ, 12 ମିନିଟ୍ ବେଳକୁ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର। ମୁଁ ଆଜି ଜିରାଳର ଏଇ ପବିତ୍ର ମାଟିରେ ପାଦ ଦେଇ ମୁଁ ନିଜକୁ ଧନ୍ୟ। ତିନି ଥର ଖଣ୍ଡେ ଚାହିଁ ଟାଣିଲା ପରେ ମୁଁ କହେ ଏତେ ବେହିଆ ଚାହିଁବି, ଚାହିଁଲେ ସିଏ ସେଇଠୁ କହିବେ ଶଳା ପଳେଇ ଆସୁନୁ, ଲୋକ ଚିଆରେ ଫିଙ୍ଗିବେ, ଭଲ ହବ। ମୁଁ ସେତେବେଳେ କ'ଣ କରୁଥିଲି, କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କ'ଣ ପଘା ନାହିଁ, ଦଉଡ଼ି ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚିଆରେ ଫିଙ୍ଗିଲେ ଆମେ କମିଟି ଦାୟୀ ନୁହଁ। ତେଣୁ ମୁଁ କହିଲି ପଳେଇବି, ଆସୁଛି ଆଜ୍ଞା, ଯିବିନି, ଯିବି। ରାତି ଆପଣମାନେ ଖୁସି ନହେଲା ଯାଇ ମୁଁ ଯିବି ନାହିଁ। ମଲା, ମୁଁ ଗୀତ ଗାଇଲିଣି, ସୁପର ଡୁପର ହିଟ୍ ଗୀତ ମୋର, ନିଶା ନିଶା ରାତି, ପେଗେ ବଢେଇ ଦେ, ତୋର କୁଞ୍ଚୁ କୁଞ୍ଚିଆ ବାଳ। ଶୁଣିବେନି? ହଁ, ମୁଁ କଣ ଆପଣ ଭାବିଛନ୍ତି ମୁଁ ଆପଣ ପଇସା ଦେଇକି ଆଇଛନ୍ତି, ଗଲାବେଳେ କହିବେ ପପୁ ଆସିଥିଲା ଠକେଇ ଦେଇକି ଗଲା। ମରିଯିବି ଆଜ୍ଞା। ଗୋଟେ କଳାକାର ହିସାବରେ ଯେପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ଥିବ ସେତିକି ଦିନ ମୁଁ ବଞ୍ଚିବି। ଯୋଉଦିନ ଆପଣ ମୋ ସାଙ୍ଗରେ ନଥିବେ ସେଦିନ ମୁଁ ନଥିବି। କୁଞ୍ଚୁ କୁଞ୍ଚିଆ ବାଳ ଆପଣମାନଙ୍କ ପାଇଁ। I love you. ଓହୋ, ଆଉ ଟିକେ ସାଉଣ୍ଡ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏଇ, ଭଲ ଲାଗିଲାନି? ମୋ ଭାଇର ମନ ଦୁଃଖ ହେଇଛି। କଣ ହେଇଛି ଭାଇ? କଣ ହେଇଛି ଲୋ ମୋ ଭାଇ? କଣ ହେଇଛି କୁହ? କଣ ହ୍ୟାଣ୍ଡସେକ୍ କରିବ ଆଜ୍ଞା? ହଁ, ଏଇଟା ଏଠି ଦିଲବାଲେ ଦୁଲ୍ହନିଆ ଲେ ଯାଏଁଗେ ହେଇଗଲାଣି ଏଠି। ହଁ, ଆଇଦା ତମେ ମତେ ନେଇଯାଅ, ନହେଲେ ମୁଁ ତମକୁ ନେଇଯାଏ। ହଁ, ଆସ ଆସ। କେତେ କଷ୍ଟ କରିକି ମା ଲୋ ସୀତା ଠାବ କରିବା ନାକି ହନୁମାନ ବି ଏତିକି କଷ୍ଟ କରିନଥିବେ। ଇଞ୍ଜେକ୍ସନ ରୁହ ଏଇଠି ରୁହ, ମୋ ଭାଇ ପରେ ଏତିକି ଲୋକ ବସନ୍ ନେଇଯିବା। ମୋ ଭାଇ ଲୋ, ଏଇ ମୋ ହାତ ଛାଡ଼। 50 ଟଙ୍କା ଦେଇକି ମତେ କ'ଣ କରୁଛ ତମେ ଏଇଠି? ହେ ଭଗବାନ, 50 ଟଙ୍କାରେ ବନ୍ଧା ପଡ଼ିଗଲା ଇଜ୍ଜତ ମୋର। ହେ ପ୍ରଭୁ, ତମେ ରକ୍ଷା କର। ହଉ ଭାଇ, ଫଟୋ ନେଇ ତମେ ପୁରା ଡାର୍କ ଡାର୍କ, ମୁଁ ପୁରା ଜଳିଗଲି ଲାଇଟ୍। ଓକେ, ଏଇ ଖୁସିରେ ଭାଇ 50 ଟଙ୍କା ପୁଣି ମୁଁ ତାହେଲେ ଖାଲି ବର୍ତ୍ତମାନ କଲେକ୍ସନରେ ରହୁଛି। ଆଚ୍ଛା ରୁହ ଭାଇ, ମୁଁ ଗୀତ ଗାଇଲା ବେଳକୁ ତମେ ଫଟୋ ରେଡି କରି ରଖିଛ। ତେବେ ହଁ, ଏବେ ଆଉ ଗୋଟେ ଗୀତ ଶୁଣିବା, ଷ୍ଟେସନ ବଜାର ଝିଅଟି ଶୁଣିବା। ଓକେ, ହଁ ନା ନା? ଗୋଟେ ମୋର ଗୀତ ଅଛି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପପୁ ପମ୍ପମ୍ କ୍ରିଏସନ୍ସ, ସେଇଥିରେ ଦେଖିବେ ମୋର ଆସୁଛି ଅନଲାଇନ୍ କ୍ଲାସ୍, ମାର୍ଟ ଜିରା ଗୁଣ୍ଡ, ଏମିତି ବହୁତ ଗୀତ ଫିତ। ତ ସେଇଥିରେ ମୋର ଗୋଟେ ଗୀତ ରିଲିଜ ହେଇଥିଲା ଷ୍ଟେସନ ବଜାର ଝିଅଟି। ସେ ଗୀତ ଯଦି ଆପଣ ଦେଖିଥିବେ ଜାଣିଥିବେ, 40 ମିଲିୟନ ଭ୍ୟୁ ହେଇଛି ସେ ଗୀତ। ଗୋଟେ କାରରେ ମୁଁ ବସିଛି, ଚାରି ପାଞ୍ଚଟା ଖଣ୍ଡେ ସାଙ୍ଗ ମୋର ଠିଆ ହେଇଛନ୍ତି। ହଠାତ୍ ଗୋଟେ ସୁନ୍ଦରିଆ ଝିଅ ପାରେଇଗଲା। ମୁଁ ବାଳୁଙ୍ଗା ଛାଡ଼ିବିନି, କମେଣ୍ଟ ମାରିଦେବି। ମୁଁ କହିଲି, ଏଇ ଲୋ ନାନୀ, କଣ ହାଟକୁ? ସେ କହିଲା, ନାଇରେ ଜଗଣିଖିଆ ତ ଘରକୁ।
ମୁଁ କହିଲି, ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲିବି। ମୁଁ କହିଲି, କାହିଁ, ତତେ କ'ଣ ମନ୍ଦିରକୁ ଡାକୁଛି ନା? ଚପଲ କାହିଁ ଖୋଲିବୁ, ସେମିତି ପଳିଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଦେଖଉନୁ, ଆମେ ତ ଦେଖିବା ନାଗି ବସିଛୁ। ଏଇଠୁ ଗୀତ ଷ୍ଟାର୍ଟ ହେଲା। ସେ କହିଲା, ହୁଁ ହୁଁ, ଆହା। ଗିଲି ଗିଲି ଗିଲି। ହାଏ ଲୋ ନାଲି ଲିପଷ୍ଟିକି ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ଆହା କୁମାରା ନଙ୍ଘା କ୍ୱାଲିଟି। ବାପା ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଅତି ଲମ୍ବା ହେଇଗଲେ ବିରକ୍ତିଆ ଲାଗିବ, ଗୋଟେ ମାପରେ ସାରିଦବ। ଡିଜେ ଗୀତ ଗୁଡ଼ା କାହିଁ ଭଲ ଲାଗେ, ପୁରା ଗୀତ ଥିବନି, ହଠାତ୍ ଆରମ୍ଭ ହେଲା, ଫେର ଆଉ ଗୋଟେ ଗୀତ, ମାନେ ସାଙ୍ଗେ ସାଙ୍ଗେ ଟେଷ୍ଟ ଚେଞ୍ଜ। ଏବେ ମୋର ଆଉ ଗୋଟେ ଇନଷ୍ଟାଗ୍ରାମରେ ଏବେ ବହୁତ ଭାଇରାଲ ହେଇଛି, ଯୋଉ ସୁନ୍ଦରୀ ଝିଅମାନେ, ଇନଷ୍ଟାଗ୍ରାମଟା ହେଉଛି ଝିଅଙ୍କର ପୈତୃକ ସମ୍ପତ୍ତି। ଦେଖିବେ ଆପଣ ଇନଷ୍ଟାଗ୍ରାମରେ ଝିଅ ଖାଲି ଗୋଟେ ଏମିତି ରଖିଦେଇକି ଚାଲି ଚାଲି ପଳେଇଥିବେ, ତାଙ୍କ ଭ୍ୟୁ ଥିବ 35,000। ଇଏ ଟୋକା ପାହାଡ଼ରୁ ଡେଇଁକି ତଳେ ମରିଯାଇଥିବେ, ତାଙ୍କର ହେଇଥିବ 17, 21, ନହେଲେ 68। ତେଣୁ ମୋତେ ଲାଗେ ଝିଅଟା ହେଉଛି, ଝିଅମାନଙ୍କର ହେଉଛି ଇନଷ୍ଟାଗ୍ରାମ। ଏବେ ଇନଷ୍ଟାଗ୍ରାମରେ ଗୋଟେ ଗୀତ ମୋର ଭାଇରାଲ ହେଇଛି ଏଫ୍ ମାଇନରରେ, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ କହିଦଉଛି। ଆରେ ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା। ସକାଳୁ ଏମିତି ପ୍ରମିଜି କରନ୍ତି, ସାରିବେ ଟୁ ଜିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ଆଙ୍କ ଡିମାଣ୍ଡ ଏମିତି ହେବି।